ଦିନରେ ସୂର୍ଯ୍ୟଙ୍କ ପ୍ରକୋପ, ସନ୍ଧ୍ୟାରେ କାଳ ବୈଶାଖୀର ଆତଙ୍କ। ଭୟଙ୍କର ଝଡ଼ ପବନ ସହିତ ବର୍ଷା ମାଡ଼ରେ ବାଲେଶ୍ୱର ଓ ଟ୍ୱିନ୍ ସିଟିରେ ଟଳି ପଡ଼ିଲା ଗଛ, ଭାଙ୍ଗିଲା କାର। ବାଲିଆପାଳରେ ବଜ୍ରପାତରେ ଗଲା ଜଣେ ବ୍ୟକ୍ତିଙ୍କ ସହିତ 12 ମାଙ୍କଡ଼ଙ୍କ ଜୀବନ। ବିଜୁଳି ଯନ୍ତ୍ରଣାରେ ଛଟପଟ ସାରା ରାଜ୍ୟ। ଶକ୍ତିମନ୍ତ୍ରୀଙ୍କ ବାହାନଗା ସଭାରେ ବି ଅଧଘଣ୍ଟା କାଳ ବିଜୁଳି ଗୁଲ। ଏପଟେ ଯାତନା ଅସହ୍ୟ ହେବା ପରେ ବିଭିନ୍ନ ସ୍ଥାନରେ ରାସ୍ତାରେ ଉପଭୋକ୍ତା। ମନ୍ତ୍ରୀଙ୍କ ଘର ଘେରିଲା ଛାତ୍ର କଂଗ୍ରେସ। ସନ୍ଧ୍ୟାରେ ବିଜେପିର ବିକ୍ଷୋଭ। କେଉଁଠି ଜମି ବିବାଦରୁ ଫାୟାରିଂ ତ କେଉଁଠି ସାମାନ୍ୟ ବଚସାରୁ ଗୁଳିକାଣ୍ଡ। କେନ୍ଦୁଝର ସିମ୍ବିଲା ଗାଁରେ ଛୋଟ କଥାକୁ ସାଙ୍ଗକୁ ଗୁଳି କଲା ସାଙ୍ଗ, ଅବସ୍ଥା ଗୁରୁତର। ସେପଟେ ରାଉରକେଲା ବିଶ୍ରାରେ ଜମି ବିବାଦକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଯୁକ୍ତିତର୍କରୁ ବ୍ଲାଙ୍କ ଫାୟାରିଂ। ବାହାନଗା ଟ୍ରେନ୍ ଟ୍ରାଜେଡି ତଦନ୍ତର ନିଷ୍କର୍ଷରେ ପହଞ୍ଚିଲା କି ସିବିଆଇ? ଷ୍ଟେସନ ମାଷ୍ଟର ଓ ସିଗ୍ନାଲ ଅଧିକାରୀଙ୍କୁ ଉଠାଇ ନେଇ ଚାନ୍ଦିପୁରରେ ଜେରା ସୂଚନା। ଏପଟେ ଏମ୍ସରେ ଚିହ୍ନଟ ଅପେକ୍ଷାରେ ଏବେ ବି 81ଟି ଡେଡ୍ ବଡି। ଡ୍ରାଇଭର ଓ କର୍ମଚାରୀଙ୍କ ପାଇଁ ସରକାରଙ୍କ ବଡ଼ ଘୋଷଣା। ଓଡ଼ିଶା ମୋଟର ଯାନ ଡ୍ରାଇଭର ଓ କର୍ମଚାରୀ କଲ୍ୟାଣ ବୋର୍ଡକୁ ଅନୁମୋଦନ ଦେଲେ ମୁଖ୍ୟମନ୍ତ୍ରୀ। ପଞ୍ଜୀକୃତ ହେବେ ଡ୍ରାଇଭର, ହେଲ୍ପର, କ୍ଲିନର ଏବଂ କଣ୍ଡକ୍ଟର। ଡ୍ୟୁଟି ବେଳେ ପ୍ରାଣ ହରାଇଲେ ଆତ୍ମୀୟ ପାଇବେ 4 ଲକ୍ଷ। ବଲିଉଡ ସିଙ୍ଗର ସୌରେନ ଭଟ୍ଟଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। କଟକର ଯୁବତୀଙ୍କୁ ବାରମ୍ବାର ଦୁଷ୍କର୍ମ ସହିତ 8 ବର୍ଷ ଧରି ଦେଉଥିଲେ ନିର୍ଯାତନା। ମହିଳା ଥାନାରେ ମାମଲା। ସୌରେନଙ୍କୁ ଡକାଇ ତନାଘନା କରିବ କମିଶନରେଟ୍ ପୋଲିସ। 38 ଲକ୍ଷର ହୀରା ଓ ସୁନା ଗହଣା, ଟ୍ୱିନ୍ ସିଟିରେ 7ଟି ପ୍ଲଟ୍, ରାଜଧାନୀରେ ବହୁତଳ କୋଠା। ରେଡ୍ ବେଳେ କଟକ ସଦର ବ୍ଲକ ସହକାରୀ ଯନ୍ତ୍ରୀ ବିକାଶ ଭୂୟାଁଙ୍କ ସମ୍ପତ୍ତି ଦେଖି ତାଜୁବ ଭିଜିଲାନ୍ସ। କ୍ରିପ୍ଟୋ କରେନ୍ସିରେ ନିବେଶ ନେଇ ଖୁଲତା। ଅତି ଭୀଷଣ ରୂପ ନେଇ ଗୁଜରାଟ ମୁହାଁ ବାତ୍ୟା ବିପର୍ଯ୍ୟୟ। ଆସନ୍ତା 15ରେ ଜୋକ୍ ପୋର୍ଟ ନିକଟରେ ଲ୍ୟାଣ୍ଡଫଲର ସମ୍ଭାବନା। ସର୍ବାଧିକ 150 କିଲୋମିଟର ବହିପାରେ ପବନର ବେଗ। ମୁମ୍ବାଇ ଉପକୂଳରେ ଉଚ୍ଚ ଜୁଆର ସହିତ ବର୍ଷା। ଉଚ୍ଚସ୍ତରୀୟ ବୈଠକରେ ସ୍ଥିତିର ସମୀକ୍ଷା କଲେ ମୋଦି।